ପିତାମାତାଙ୍କ କିଛିଟା ଛୋଟ ଭୁଲ ତାଙ୍କ ସନ୍ତାନର ଭବିଷ୍ୟତକୁ କରିଥାଏ ବିଷାକ୍ତ। ଆଜିକାଲି ସନ୍ତାନମାନଙ୍କୁ ଠିକ୍ ଭାବେ ପିଲାମାନଙ୍କ ପାଳନ ପିତାମାତାଙ୍କ ପାଇଁ ଗୋଟେ ଆହ୍ୱାନ ହୋଇଯାଇଛି। ଅନେକ ସମୟରେ ଦେଖିବାକୁ ମିଳେ ଯେ କିଛି ପିତାମାତା ନିଜ ସନ୍ତାନମାନଙ୍କ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥାନ୍ତି। ନିଜ ପିଲାଙ୍କ ପ୍ରତି କଠୋର ମନୋଭାବ ଦେଖାଇଥାନ୍ତି। ପିତାମାତାଙ୍କ ଖରାପ ଲାଳନ ପାଳନ କାରଣରୁ ସନ୍ତାନମାନଙ୍କ ଉପରେ ଗୁଡ଼ିଏ ଖରାପ ପ୍ରଭାବ ପଡ଼ିଥାଏ। ଅନେକ ସମୟରେ ପିତାମାତାଙ୍କ ଖରାପ ଅଭ୍ୟାସ କାରଣରୁ ପିଲାମାନେ ତାଙ୍କୁ ଅଣଦେଖା କରିଥାନ୍ତି। ଆସନ୍ତୁ ଜାଣିବା ପିତାମାତାଙ୍କ ଏଭଳି କିଛି ଅଭ୍ୟାସ ବିଷୟରେ। ବଡ଼ମାନେ କଥା ହେବା ସମୟରେ ଛୋଟ ପିଲାଙ୍କୁ ନିଜ ପାଖରେ ବସାଇବା ଉଚିତ ନୁହେଁ। ଏହାଦ୍ୱାରା ପିଲାଙ୍କ ଜୀବନ ପ୍ରଭାବିତ ହୋଇଥାଏ। ଆଜିକାଲି ଲୋକଙ୍କ ନିକଟରେ ସବୁଠୁ ବଡ଼ ଖରାପ ଗୁଣ ଧୈର୍ଯ୍ୟହୀନତା। ତେଣୁ ଏଥିପ୍ରତି ପିତାମାତା ସଚେତନ ହେବା ସହ ନିଜ ସନ୍ତାନଙ୍କୁ ଏହି ଶିକ୍ଷା ଦେବା ଆବଶ୍ୟକ। କଦାପି କୌଣସି ଅସଫଳତା ପାଇଁ ନିଜ ସନ୍ତାନକୁ ଦୋଷ ଦିଅନ୍ତୁନି, କାରଣ ଏହା ପିଲାଙ୍କ ମନୋବଳକୁ ଦୁର୍ବଳ କରିଥାଏ, ଯାହାଦ୍ୱାରା ପିଲା ଅବାଟ ଯାଇଥାଏ। ତେଣୁ ନିଜ ସନ୍ତାନର ମନୋବଳ ବଢ଼ାନ୍ତୁ, କଠିନ ପରିଶ୍ରମ କରିବା ପାଇଁ ସଚେତନ କରାନ୍ତୁ। ପିଲା ବଦ ଖର୍ଚ୍ଚ କରିବା ନିଜ ପିତାମାତାଙ୍କ ନିକଟରୁ ଶିକ୍ଷା କରିଥାନ୍ତି। ଯେପରିକି ପିତାମାତା ନିଜ ସନ୍ତାନର ସମସ୍ତ ଜିଦିକୁ ପୂରଣ କରନ୍ତି, ଯାହା ତାଙ୍କୁ ଅଯଥା ଖର୍ଚ୍ଚ କରିବା ପାଇଁ ପ୍ରୋତ୍ସାହନ ଦେଇଥାଏ। ନିଜ ସନ୍ତାନକୁ ପଇସାର ମୂଲ୍ୟ ବୁଝାନ୍ତୁ। ଆଜିକାଲି ପ୍ରତ୍ୟେକ ଅଭିଭାବକ ଇଚ୍ଛା କରୁଛନ୍ତି ତାଙ୍କ ସନ୍ତାନ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରୁ, କିନ୍ତୁ ଏହା ଠିକ୍ ନୁହେଁ। ମଣିଷ ଜୀବନ ବାଜିରେ ହାରିଲେ ହିଁ ଜିତିବାର ସ୍ୱାଦ ଚାଖିଥାଏ। ଆଜିର ଆଧୁନିକ ଯୁଗରେ ସମସ୍ତେ ପ୍ରାୟ ଇଲେକ୍ଟ୍ରୋନିକ୍ସ ଗଜେଟ୍ ଯେପରିକି ମୋବାଇଲ, ଲ୍ୟାପଟପ୍ ଇତ୍ୟାଦିରେ ଅଧିକ ସମୟ ଅତିବାହିତ କରୁଛନ୍ତି, ଯାହାକି ଠିକ୍ ନୁହେଁ। କାରଣ ଏହି ଅଭ୍ୟାସ ପିଲାର ସାମାଜିକ ଜୀବନ ଶୈଳୀକୁ ପ୍ରଭାବିତ କରୁଛି। ପିଲାମାନେ କାହା ସହିତ ମିଶି ପାରୁନାହାନ୍ତି, ବଡ଼ମାନଙ୍କ ପ୍ରତି ଆଦର ଓ ସମ୍ମାନ ହ୍ରାସ ପାଉଛି, ପିଲାମାନଙ୍କ ମଧ୍ୟରେ ଆକ୍ରୋଶ ଭାବ ବୃଦ୍ଧି ପାଉଛି। ତେଣୁ ପିଲାଙ୍କୁ ସାମାଜିକ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ଗଜେଟ୍ଠୁ ଦୂରେଇ ରଖନ୍ତୁ। ନିଜ ପିଲା ଯେପରି ପରିବାର ସଦସ୍ୟଙ୍କ ପ୍ରତି ନୈତିକ ମୂଲ୍ୟ ରଖିବ, ସେଥିପ୍ରତି ପିତାମାତା ସତର୍କ ହେବା ଜରୁରୀ। ତେଣୁ ଜେଜେ, ଜେଜେମା, ଅଜା, ଆଈ ଓ ଅନ୍ୟ ସଦସ୍ୟଙ୍କ ପ୍ରତି ଆଦର ସମ୍ମାନ ଭାବ ରଖିବେ, ସେଥିପ୍ରତି ସଚେତନ କରିବା ଜରୁରୀ। ଅନେକ ପିତାମାତା ନିଜ ସନ୍ତାନର ସମସ୍ତ ଇଚ୍ଛାକୁ ପୂରଣ କରିବା ତୁରନ୍ତ ରାଜି ହୋଇଯାଆନ୍ତି, କିନ୍ତୁ ଏହା ଠିକ୍ ନୁହେଁ। ଏହାଦ୍ୱାରା ପିଲା ଭୁଲ ବାଟରେ ପରିଚାଳିତ ହୋଇଥାଏ, ଜୀବନରେ ପରିଶ୍ରମ କରିବାକୁ ଇଚ୍ଛା କରିନଥାନ୍ତି ଓ ଅଏସଖୋର ହୋଇଯାଆନ୍ତି।